ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ମନେ ରଖନ୍ତୁ, କେବେ ବି ବାମ ନାସାପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଶରୀରରେ ଅଜୀର୍ଣ୍ଣ, ଥଣ୍ଡା, କଫ ଏବଂ ଜ୍ୱର ଆଦି ସମସ୍ୟା ଦେଖା ଦେଇଥାଏ। ଏଣୁ ସର୍ବଦା ଦକ୍ଷିଣ ନାସାପୁଡ଼ାରେ ବା ଡାହାଣ ପଟ ନାସାପୁଡ଼ାରେ ନିଶ୍ୱାସ ଯାଉଥିବା ସମୟରେ ଖାଦ୍ୟ ଖାଇବା ଉଚିତ ହୋଇଥାଏ। ଏହାଦ୍ୱାରା ନିରୋଗ, ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ମାନସିକ ଶକ୍ତିରେ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କଠାରେ ମଧୁମେହ ବା ଡାଇବେଟିସ୍ ରୋଗ ରହିଥାଏ, ତେବେ ଗୁଡୁମାରି ଗଛ ପତ୍ରର ରସକୁ ନିୟମିତ ସେବନ କରିବା ଦ୍ୱାରା ମଧୁମେହ ଅଥବା ଡାଇବେଟିସ୍ ରୋଗ ନିୟନ୍ତ୍ରଣରେ ରହିଥାଏ। ମନେ ରଖନ୍ତୁ, ମୁହଁରେ ବ୍ରଣ ହେଉଥିଲେ ଅମୃତଭଣ୍ଡା ଫୁଲକୁ ବାଟି ବ୍ରଣରେ ଲଗାଇବା ଦ୍ୱାରା ବ୍ରଣ ଭଲ ହୋଇଥାଏ ଏବଂ ଯଦି ମୁହଁରେ ଅଧିକ ବ୍ରଣ ହେଉଥାଏ, ତେବେ ଜାମୁକୋଳି ଗଛର ଛେଲିକୁ ବାଟି ମୁହଁରେ ଲଗାଇବା ଦ୍ୱାରା ମୁଖବ୍ରଣ ଭଲ ହୋଇଥାଏ। ମନେ ରଖନ୍ତୁ, ଉର୍ଦ୍ଧ୍ୱ ରକ୍ତଚାପ ବା ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବା ପାଇଁ ହେଲେ 3ଟି ଅମରପୋଇ ପତ୍ରର ରସକୁ କିଛି ଦିନ ପର୍ଯ୍ୟନ୍ତ ପିଇବା ଦ୍ୱାରା ତାହା ନିୟନ୍ତ୍ରଣରେ ରହିଥାଏ। ମନେ ରଖନ୍ତୁ, ଯଦି କୌଣସି ବ୍ୟକ୍ତିଙ୍କୁ ଜ୍ୱର ଛାଡ଼ୁନଥାଏ, ତେବେ ଗଙ୍ଗଶିଉଳି ପତ୍ରର ରସ 2 ଚାମଚ ଏବଂ ସେଥିରେ ମହୁ 1 ଚାମଚ ମିଶାଇ ଦିନକୁ 3 ଥର ପିଆଇବା ଦ୍ୱାରା ଜ୍ୱର ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ଛୋଟ ପିଲା କିମ୍ବା ବ୍ୟକ୍ତିଙ୍କୁ କୃମି ହୋଇଥାଏ, ତେବେ ହଳଦୀ ଗୁଣ୍ଡ ଚୂର୍ଣ୍ଣ 3 ଗ୍ରାମ ଦିନକୁ 2 ଥର 7 ଦିନ ପର୍ଯ୍ୟନ୍ତ ଖାଇବା ଦ୍ୱାରା କୃମି ରୋଗ ଦୂର ହୋଇଥାଏ କିମ୍ବା ପାଳଧୁଆ ପତ୍ରର ରସ 2 ଚାମଚ ସହିତ ମହୁ 2 ଚାମଚ ମିଶାଇ ଦିନକୁ 2 ଥର 3 ଦିନ ପର୍ଯ୍ୟନ୍ତ ଖାଇଲେ କୃମି ରୋଗ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଦାନ୍ତ ବିନ୍ଧା ହେଉଥାଏ, ତେବେ ପ୍ରତ୍ୟେକ ଦିନ ସକାଳୁ ପିପଳି, ଶୁଣ୍ଠି ଏବଂ ଲୁଣକୁ ଚୁନା କରି ଦାନ୍ତ ମୂଳରେ ଘଷିବା ପରେ ଉଷୁମ ପାଣିରେ କୁଳି କରିବା ଦ୍ୱାରା ଦାନ୍ତ ବିନ୍ଧା କମ୍ ହୋଇଥାଏ ଏବଂ ଦାନ୍ତ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ମନେ ରଖନ୍ତୁ, ଯଦି ଦେହରେ ଚର୍ମ ରୋଗ କିମ୍ବା ଯାଦୁ ଭଲ ହେଉନଥାଏ, ତେବେ ଚାଖୁଣ୍ଡା ଗଛର ମଞ୍ଜିକୁ ଦହିରେ ବାଟି କିଛି ଦିନ ପର୍ଯ୍ୟନ୍ତ ଲଗାଇବା ଦ୍ୱାରା ତାହା ଭଲ ହୋଇଥାଏ। ମନେ ରଖନ୍ତୁ, କାନ ପାଚିବା ଭଲ ହେଉନଥିଲେ କିମ୍ବା କାନରେ ବାରମ୍ବାର ପୂଜ ଦେଉଥିଲେ ସୋରିଷ ତେଲରେ ଦୁଦୁରା ଗଛର ଫଳକୁ ଗରମ କରିସାରିବା ପରେ ସେହି ତେଲକୁ କାନରେ ପକାଇବା ଦ୍ୱାରା କାନ ପାଚିବା ଭଲ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ସନ୍ଧ୍ୟା ସମୟରେ କିମ୍ବା ରାତ୍ରି ସମୟରେ କେବେ ବି ଘରେ ହୁଇସିଲ୍ ବଜାଇବା ଉଚିତ ହୋଇନଥାଏ। ନଚେତ୍ ଏହାଦ୍ୱାରା ଘରେ ଧନହାନି ହେବା ସହିତ ଅଜଣା ସଙ୍କଟ ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, କୌଣସି ସୁନସାନ ସ୍ଥାନରେ, ମନ୍ଦିର ପରିସରରେ, ନଦୀରେ ସ୍ନାନ କରୁଥିବା ସମୟରେ, ଗଛ ମୂଳରେ କିମ୍ବା କୌଣସି ଦେବୀ ଦେବତାଙ୍କ ଆଡ଼କୁ ମୁହଁ କରି କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ। ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ଓ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଶନିବାର ଦିନ ଜୋତା କିମ୍ବା ଚପଲ କୌଣସି ମନ୍ଦିରରେ ଛାଡ଼ି ଆସିବା ଦ୍ୱାରା କିମ୍ବା ଜୋତା ଓ ଚପଲ ଚୋରି ହେବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ, ଯାହାଫଳରେ ଶନି ଗ୍ରହଙ୍କର ପ୍ରଭାବ ଆପଣଙ୍କ ଉପରେ କମ୍ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ଏକ ଖରାପ ଅଭ୍ୟାସ ହୋଇଥାଏ ଏବଂ ଶାସ୍ତ୍ର ଅନୁସାରେ ଆଙ୍ଗୁଠି ଫୁଟାଇବା ଦ୍ୱାରା ଘରେ ଅର୍ଥ ଅଭାବ ଦେଖା ଦେଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଏକ ସୁସ୍ଥ ମଣିଷ ଦୈନିକ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦିନସାରା ତାଜା ଏବଂ ସୁସ୍ଥ ଅନୁଭୂତ ହୋଇଥାଏ ଏବଂ ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ଉଚିତ ହୋଇଥାଏ। ଏହା ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ ଏବଂ ପେଟ ଭଲ ଭାବରେ ସଫା ହୋଇଯାଇଥାଏ। ମନେ ରଖନ୍ତୁ, ସକାଳ ସମୟର ଖରା ଦେହରେ ବାଜିବା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଏଣୁ ସକାଳୁ କିଛି ସମୟ ଖରାରେ କାଟିବା ଉଚିତ ହୋଇଥାଏ। ଏହାଦ୍ୱାରା ଶରୀରରେ ହାଡ଼ ମଜବୁତ ହୋଇଥାଏ ଏବଂ ତା ସହିତ ଚର୍ମ ଏବଂ ଆଖି ସୁସ୍ଥ ରହିଥାଏ। ମନେ ରଖନ୍ତୁ, ସକାଳ ଜଳଖିଆ ସ୍ୱାସ୍ଥ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ନିୟମିତ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଅଗ୍ନିମାନ୍ଦ୍ୟ ହୋଇଥାଏ ଏବଂ ହଜମ ଶକ୍ତି ଉପରେ ବାଧାପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସର୍ବଦା ଖାଦ୍ୟରେ ଚିନି କିମ୍ବା ଲୁଣର ମାତ୍ରା କମ୍ ହେବା ଆବଶ୍ୟକ ହୋଇଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ ଏବଂ ମଧୁମେହ ଭଳି ମାରାତ୍ମକ ରୋଗ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ମନେ ରଖନ୍ତୁ, ଯଦି ଶରୀରର କୌଣସି ଜାଗା ପୋଡ଼ିଯାଏ, ତେବେ ଭାତକୁ ଭଲ ଭାବରେ ଚକଟି ତାର ମଣ୍ଡକୁ ଲେପ ଦେଲେ ପୋଡ଼ାଜଳା ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଖଜୁରୀ କୋଳି ସ୍ୱାସ୍ଥ୍ୟ ପାଇଁ ବେଶ ଲାଭକାରୀ ହୋଇଥାଏ। ଏହା ବାତ ଏବଂ କଫନାଶକ ହୋଇଥାଏ। ତା ସହିତ ଶରୀରରେ ଶୁକ୍ରାଣୁ ବୃଦ୍ଧି କରିଥାଏ ଏବଂ ପାଚିଲା କଦଳୀରେ ଶୁଣ୍ଠି ଚୂର୍ଣ୍ଣ ମିଶାଇ ଖାଇବା ଦ୍ୱାରା ଅମାଶୟ ରୋଗ ଦୂର ହୋଇଥାଏ ଏବଂ ଶରୀରରେ ବଳବୀର୍ଯ୍ୟ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଆମ୍ବ ଖାଇବା ଦ୍ୱାରା ଶରୀରର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ରକ୍ତ ବୃଦ୍ଧି ହେବା ସହିତ ବଳ ବୃଦ୍ଧି ହୋଇଥାଏ ଏବଂ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଶରୀର ପାଇଁ ବେଶ ଲାଭକାରୀ ହୋଇଥାଏ। ଏହା ସହ ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଅଳେଇଚକୁ ଘୋରି ଆଖିରେ କଜଳ ପିନ୍ଧିବା ପରି ବ୍ୟବହାର କଲେ ଚକ୍ଷୁ ରୋଗ ଦୂର ହୋଇଥାଏ ଏବଂ ମିଶ୍ରି ସହିତ ଅଳେଇଚ ଖାଇବା ଦ୍ୱାରା ହଜମ ଶକ୍ତି ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, କାଶ ହେଉଥିଲେ ଲବଙ୍ଗ ଚୋବାଇବା ଦ୍ୱାରା କାଶ ଭଲ ହୋଇଥାଏ ଏବଂ ଅଦାକୁ ସୈନ୍ଧବ ଲବଣ ସହିତ ମିଶାଇ ଖାଇବା ଦ୍ୱାରା ଭୋକ ବୃଦ୍ଧି ପାଇଥାଏ ଏବଂ ଅରୁଚିକର ଦୂର ହେବା ସହିତ ଅଜୀର୍ଣ୍ଣ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଲେମ୍ବୁ ରସ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା କୃମି ରୋଗ ଦୂର ହୋଇଥାଏ ଏବଂ ଲେମ୍ବୁ ରସ ସହିତ ଚିନି ମିଶାଇ କିଛି ଦିନ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ବାତରୁ ରକ୍ଷା ମିଳିଥାଏ। ମନେ ରଖନ୍ତୁ, ପେଟ କାମୁଡ଼ୁଥିଲେ କିମ୍ବା ପେଟ ଫାମ୍ପିଥିଲେ ଜିରାକୁ ପାଣିରେ ବତୁରାଇ ସେହି ପାଣିକୁ ସକାଳୁ ପିଇବା ଦ୍ୱାରା ପେଟ ଫାମ୍ପିବା କିମ୍ବା ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ।
ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ।
ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।